ଥମୁନି ସାର ଟେନସନ୍। ବିଭିନ୍ନ ସ୍ଥାନରୁ ଆସୁଛି ଭିନ୍ନ ଭିନ୍ନ ଚିତ୍ର। ସବୁଠି ସମସ୍ୟା ଭୋଗୁଛନ୍ତି ଚାଷୀ। କେଉଁଠି ରାତି ଅନିଦ୍ରା ହୋଇ ଚାଷୀ ଧାଡ଼ିରେ ରହୁଛନ୍ତି ତ ଆଉ କେଉଁଠି ଧାଡ଼ିରେ ଚପଲ ରଖି ପାଳିକୁ ଅପେକ୍ଷା କରିଛି ଚାଷୀ ପୁଅ। ଟିକେ ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇବୁ, ସେ ଦୃଶ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଏ କଥା ଜଳ ଜଳ ହୋଇ ଦିଶୁଛି। ଗୋଟିଏ ଦିଗପହଣ୍ଡିର ଏବଂ ଅନ୍ୟଟି ଆସିକାର, ଏ ଯୋଡ଼ିଏ ଚିତ୍ର ଆମେ ଆପଣଙ୍କ ଆଗରେ ରଖିବୁ ଏବଂ ଉଭୟ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର। ଗୋଟିକରେ 500 ମିଟର ଲମ୍ବା ଲାଇନରେ ଚାଷୀମାନେ ରହିଛନ୍ତି, ରାତି ଅନିଦ୍ରା ହୋଇଛନ୍ତି, ଧାଡ଼ି ବାନ୍ଧି ବସିଛନ୍ତି। ଯୋଡ଼ିଏ ଚିତ୍ର ଆପଣ ଦେଖିପାରୁଛନ୍ତି। ସାର ପାଇଁ ଲମ୍ବା ଲାଇନର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଉଭୟ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର, ଗୋଟିଏ ଦିଗପହଣ୍ଡିର ଆଉ ଗୋଟିଏ ହେଉଛି ଆସିକାର। ଗୋଟିକରେ 500 ମିଟର ଲମ୍ବା ଲାଇନରେ ରହିଛନ୍ତି ଚାଷୀ, ରାତି ଅନିଦ୍ରା ହୋଇଛନ୍ତି ଏବଂ ଧାଡ଼ି ବାନ୍ଧି ବସିଛନ୍ତି ଏବଂ ଚପଲ ମଧ୍ୟ ରଖିଦିଆଯାଇଛି, କାହିଁକିନା ଆଉ କେତେ ସମୟ ଅପେକ୍ଷା କରିପାରିବେ, କେତେ ସମୟ ଛିଡ଼ା ହୋଇପାରିବେ, ସେଥିପାଇଁ ଚପଲ ରଖି ଧାଡ଼ିରେ ଚାଷୀମାନେ ରହିଛନ୍ତି। ଏବଂ ସାର ବସ୍ତାଏ ପାଇଁ ଚାଷୀ ଏ ଲମ୍ବା ଲାଇନ୍ ବାନ୍ଧିଛନ୍ତି। ଯେତିକି ପରିମାଣର ସାର ଆସୁଛି ତାଠାରୁ ଢେର ଅଧିକ ଚାଷୀ ଲମ୍ବା ଲାଇନରେ ରହୁଛନ୍ତି। ଡିଲର ପାଖକୁ ସାର ଟ୍ରକ୍ ଆସିବାର ଖବର ପାଇବା ମାତ୍ରକେ ସାର ମିଳୁ କି ନ ମିଳୁ, ଚାଷୀ କିନ୍ତୁ ରାତିରୁ ଆସି ଲାଇନରେ ବସି ଯାଉଛନ୍ତି। କେତେବେଳେ ଚପଲ ତ ଆଉ କେତେବେଳେ ଆଧାର କାର୍ଡ ବା ଅନ୍ୟାନ୍ୟ ଡକୁମେଣ୍ଟସ ଧାଡ଼ି ବାନ୍ଧି ରହୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, କିଏ ବ୍ୟାଗ୍ ରଖିଛି, କିଏ ଚପଲ ରଖିଛି। ଆଉ ଗୋଟେ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଚାଷୀମାନଙ୍କର ଧାଡ଼ି ଆପଣ ଦେଖନ୍ତୁ। ଯଦି 1000 ବସ୍ତା ବି ସାର ଆସିଥିବ, ତାହେଲେ 3000ରୁ 3500, 4000 ପାଖାପାଖି ଚାଷୀ ଲମ୍ବା ଲାଇନରେ ଆସିକି ରହୁଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀ ମୋ ସହଯୋଗୀ ରହୁଛନ୍ତି, ବର୍ତ୍ତମାନ ଅଧିକ ସୂଚନା ନେଇଯିବା। ନାରାୟଣ, ସ୍ଥିତି ବର୍ତ୍ତମାନର କ'ଣ ଏବଂ ଇଏ କେତେ କି ସାର ଆସିଥିବ କି ନାହିଁ, ରାତି ଅନିଦ୍ରା ହୋଇକି ଚାଷୀମାନେ ବସିଛନ୍ତି, ତାମାନେ ସ୍ଥିତିରେ ସୁଧାର ଟିକେ ଆସିବା ସମ୍ଭବପର ହେଇପାରୁନାହିଁ।
ନିଶ୍ଚିତ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ମୁଁ ଅଛି ଦିଗପହଣ୍ଡି ରଘୁନାନ୍ଦର ଟ୍ରେଡର୍ସ ପାଖରେ, ଯେଉଁଠି 1100 ବସ୍ତା ସାର ଆସିଲା ବେଳେ ଅନେକ ଚାଷୀ, 5000 ଉର୍ଦ୍ଧ୍ୱ ଚାଷୀ ଲମ୍ବା ଲାଇନ୍ ଲାଗିଛି। କିଭଳି ଭାବେ ବର୍ତ୍ତମାନ କୋଉଠି ନା କୋଉଠି ଏ ଯେଉଁ ଚାଷୀମାନେ କୋଉଠି ନା କୋଉଠି ଏ ଯେଉଁ ସାର ବସ୍ତାଟିଏ ପାଇଁ କୋଉଠି ନା କୋଉଠି ଲମ୍ବା ଲାଇନ୍ ଲାଗିଛି। ଆପଣ ସମୟ ଦେଖୁଥିବେ 10:30 ହେଲାଣି, ମୁଣ୍ଡ ଉପରେ ଖରା ରହିଛି, କିନ୍ତୁ ହେଲେ ବି ଚାଷୀମାନେ ପାଣି ବୋତଲ ସହିତ ମୁଣ୍ଡରେ ତୋବାଲଟିଏ ପକାଇ ସାର ବସ୍ତାଟିଏ ପାଇଛି। ଏଥିପାଇଁ ନା ବର୍ତ୍ତମାନ ସମୟରେ ନିହାତି ରହିଛି ସାର ଆବଶ୍ୟକତା, କାରଣ ଯେଉଁ ସମୟରେ ସାର ଆବଶ୍ୟକ, ଯେଉଁ ସମୟରେ ଫସଲରେ ସାର ପକାଇବା ଆବଶ୍ୟକତା ରହିଛି, ଠିକ୍ ସେତିକି ବେଳେ ସାରର ଅଭାବ ଦେଖିବାକୁ ମିଳିଛି। ଅନେକ ଚାଷୀ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଅନେକ ଯେତେବେଳେ ଚାଷୀମାନଙ୍କୁ 4ରୁ 5 ବସ୍ତା ସାର ଆବଶ୍ୟକତା ରହିଥିଲା ବେଳେ ମାତ୍ର ଗୋଟିଏ ବସ୍ତା ହିଁ ଏମାନଙ୍କୁ ମିଳୁଛି। ତେଣୁ ଏମାନଙ୍କର ଦୁଃଖ କହିଲେ ନିଶ୍ଚୟ। ମୁଁ ଏ ଚାଷୀମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଭରଣ ବିଲ ଅଛି ଆପଣଙ୍କର?
ଆମର 18 ଭରଣ ଜମି ଅଛି।
ଆଚ୍ଛା, ଆପଣ କେତେ ସାର ଆବଶ୍ୟକତା ରହିଛି?
ଆମକୁ ପ୍ରାୟ 5 ବସ୍ତା ବର୍ତ୍ତମାନ ଦରକାର।
ଏବେ ଗୋଟେ ଅଛି, କେମିତି କ'ଣ ଗୋଟେ ଦଉଛନ୍ତି?
ଗୋଟେ ଆମର ଅଣ୍ଟିବ କି? ଅଣ୍ଟିବନି।
କୋଉଠୁ ଆସୁଛନ୍ତି ଆପଣ?
ଆମର ବାସୁଦେବପୁର ପଞ୍ଚାୟତ, ଖଜୁରୀପଲ୍ଲୀ।
ଆଚ୍ଛା, ଲମ୍ବା ଲାଇନ୍ ଲାଗିଛି, ଖରାକୁ ନ ଡରି ମଧ୍ୟ?
ହଁ, ଲମ୍ବା ଲାଇନ୍, ଭାତ ବି ଆଣିଛି। ବର୍ତ୍ତମାନ ଆମର ପୁତୁରାଟା ଭାତ ଖାଇକିରି ବି ଟିଫିନ୍ ଧରିକି ଆସିଛି।
ନିଶ୍ଚିତ ଦେଖୁ, ବର୍ତ୍ତମାନ ଦେଖୁଥିବେ ସାର ମୁଠାଏ ପାଇଁ ଘରୁ ଖାଇବା ଧରିକି ଆସିଛନ୍ତି, କାରଣ ଯଦି ଏତିକି ଖାଇବା ପାଇଁ ପଳେଇଲେ ଏମାନଙ୍କୁ ଆଉ ସାର ମିଳିବ ନାହିଁ, ଲାଇନ୍ରୁ ହଟିଯିବ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ଲମ୍ବା ଲାଇନ୍ ଲାଗିଛି। ତା ସହିତ ସାର ଆଉ ଗୋଟେ କଥା କହିବି, ବର୍ତ୍ତମାନ ବିଗତ ଦିନରେ ବା ଆସନ୍ତାକାଲି ଆମେ ଖବର ପ୍ରସାରଣ କରିଥିଲୁ, ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ଗ୍ରାମରେ ଯେଉଁ ସମବାୟ ସମିତିରେ ସାର ଦିଆଯାଉଥିଲା, ସେଠି ଚାଷୀମାନେ ନା ପୋଲିସକୁ ଖାତିର କଲେ ନା ସମବାୟ ସମିତି ଅଧିକାରୀମାନଙ୍କୁ ଖାତିର କଲେ, ସିଧା ଯାଇଗଲେ ସାର ଉଠାଇ ଆଣିଲେ, ଖବର ପ୍ରସାରଣ କରିଥିଲେ। କିନ୍ତୁ ବର୍ତ୍ତମାନ ସାରର ଚାଷୀ କର ବା ମର, ବର୍ତ୍ତମାନ ସାର ନିହାତି ଦରକାର। ଯେ ସରକାର ହେଉ ପ୍ରଶାସନ ହେଉ, ଯେତେ ସାର ଆବଶ୍ୟକତା ରହିଥିଲେ ମଧ୍ୟ ବର୍ତ୍ତମାନ ଚାଷୀଙ୍କ ପାଖରେ ଯଥେଷ୍ଟ ପରିମାଣ ଯେତିକି ତାଙ୍କୁ ଆବଶ୍ୟକ ଏଠି ସାର ମିଳୁନାହିଁ। ଗ୍ରାଉଣ୍ଡ ଚିର ବା ବାସ୍ତବ ଚିତ୍ର ନିଶ୍ଚୟ କୋଉଠି ନା କୋଉଠି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମୌସୁମୀ, କ'ଣ କହିବା ଆଜ୍ଞା, କେତେବେଳୁ ଲାଗିଥିଲେ ଲାଇନ୍?
ଲାଇନ୍ 4ଟାରୁ।
ରାତି 4ଟାରୁ ଲାଗିଛନ୍ତି? ହଁ। କେତେ ଭରଣ ବିଲ ଅଛି ଆପଣଙ୍କର?
ଆମର 7 ଭରଣ।
ଆଚ୍ଛା, ଗୋଟେ ବସ୍ତା ଦଉଛନ୍ତି, କେମିତି କ'ଣ ହବ?
ଆଜି ହେଲେ ପକା ଆଡଜଷ୍ଟ କରି ଗୋଟେ ବସ୍ତା ନେବା ବୋଲୁଛୁ ଆଉ।
ଆଚ୍ଛା, ବର୍ତ୍ତମାନ ମୁଣ୍ଡ ଉପରେ ଖରା ହେଲେ?
ହଁ, ଖରା, ଲାଇନ୍, ଭୋକ ଶୋଷରେ ରହିଛୁ ଲାଇନରେ ଆଉ।
ନିଶ୍ଚୟ ଏ ଚାଷୀ ଭାଇଙ୍କର ଦୁଃଖ ହିଁ ବୟାନ କରୁଛି ବର୍ତ୍ତମାନ ଦିଗପହଣ୍ଡିର ସାରର ଅଭାବ ବିକଳ ଚିତ୍ର କ'ଣ ରହିଛି, ଏ ଚାଷୀଙ୍କ ବିକଳ ଚିତ୍ର କ'ଣ ରହିଛି। କଥାରେ ଅଛି ଚାଷ କାମ ଯାହାର କେଡ଼େ ଖୁସି ତାହାର, କିନ୍ତୁ ଦିଗପହଣ୍ଡି ଚାଷୀଙ୍କ ଯଦି ଆଲୋଚନା କରିବା, ଚାଷ କାମ ଯାହାର କେଡ଼େ କଷ୍ଟ ତାହାର। ଏ କଷ୍ଟ ଏଇ କୃଷିମାନଙ୍କର ବୟାନ ହିଁ ବୟାନ କରିଦେଉଛି, ଏଇ ଲମ୍ବା ଲାଇନ୍ ହିଁ ବୟାନ କରିଦେଉଛି। କୋଉଠି ନା କୋଉଠି ଦେଖୁଥିବେ ମୌସୁମୀ, କେମିତି ଲମ୍ବା ଲାଇନ୍ ଲାଗିଛି। କୋଉଠି ନା କୋଉଠି ଏ ଲାଇନ୍ ହିଁ ବୟାନ କରୁଛି ଦିଗପହଣ୍ଡି ଚାଷୀଙ୍କ ଦୁଃଖ। ସାର ବସ୍ତାଟିଏ ପାଇଁ, କିଭଳି ସାର ବସ୍ତାଟିଏ ମିଳିଗଲେ ସେମାନେ ତାଙ୍କ ବିଲରେ ସାର ପକାଇଦେବେ ଏବଂ ସାର ପକାଇଲେ କୋଉଠି ନା କୋଉଠି। ଆଉ ଟିକେ ଆଲୋଚନା କରିବା। ଆଜ୍ଞା, କେତେବେଳରୁ ଆସିଥିଲେ ଆଜ୍ଞା? କେତେବେଳରୁ?
ସକାଳ 5ଟାରୁ।
ସକାଳ 5ରୁ। କେତେ ଭରଣ ବିଲ ଅଛି?
ମୋର 10-12 ଖଣ୍ଡ ଜମି ଅଛି।
କେତେ ଫସଲ ଆବଶ୍ୟକତା ଅଛି?
ଫସଲ ଯାହା କିଛି ଆବଶ୍ୟକ।
ସାର କେତେଟା ବସ୍ତା ଦରକାର ଥିଲା?
4 ବସ୍ତା ଦରକାର ଥିଲା।
ହେଲେ ଏବେ ଗୋଟେ ମିଳୁଛି, କେମିତି କଣ କରିବେ?
ହଁ, ଗୋଟେ ମିଳେ, ଯାହା କିଛି ହେଲେ କଷ୍ଟମଷ୍ଟ କରିବାକୁ ତ ପଡ଼ିବ ନା।
ହଁ।
ସେଥି ସକାଶେ।
ଆଉ ମୁଣ୍ଡ ଉପରେ ଖରା।
ହଁ, ଖରା, ହଁ।
ନିଶ୍ଚିତ। ଆଉ କିଛି ଆଜ୍ଞା କ'ଣ କହିବେ ଆଜ୍ଞା? ବାସ୍ତବ ଚିତ୍ର କୁହନ୍ତୁ, ବର୍ତ୍ତମାନ ଦିଗପହଣ୍ଡିରେ ସାରର ଅଭାବ ରହିଛି ନା ନାହିଁ?
ପୁରା ରହିଛି ଆଜ୍ଞା, ପୁରା ରହିଛି।
ହଁ? ଆଜ୍ଞା, କେତେ ଭରଣ ବିଲ ଅଛି ଆପଣଙ୍କର?
10 ଭରଣ।
ଆଚ୍ଛା, ବସ୍ତାଟିଏ ଦଉଛନ୍ତି, କ'ଣ କରିବେ ବସ୍ତାଟିଏ? କ'ଣ ହଁ।
ହବନି ଆଜ୍ଞା। ବସ୍ତାଟି ଅଣ୍ଟିବନି ଆଜ୍ଞା। ରାତି 4-5ରୁ ଆସିକି ଜଗିଛୁ।
ଆଚ୍ଛା, ଏମିତି କାହିଁକି? କେବେ ଏମିତି ହେଇଥିଲା କି ଏମିତି?
କେବେ ହେଇନି ଆଜ୍ଞା, ଏଇଟା କେବେ ହେଇନି।
କେବେ।
ଆଜ୍ଞା, ଆପଣ କେତେବେଳେ ଆସିଥିଲେ?
ମୁଁ 5ଟାରୁ ଆସିଛି।
5ଟାରୁ?
ହଁ ଆଜ୍ଞା। ହଁ।
ଆପଣ ବୟସର ଉର୍ଦ୍ଧ୍ୱରେ ପହଞ୍ଚିଥିଲେ, ହେଲେ ମଧ୍ୟ ଲାଇନ୍ ଲାଗି
କ'ଣ କରିବି, ମୋର ଅଣ୍ଟା ପିଠି କାଟିଲାଣି ବାପା। ହଁ।
ଲାଇନ୍ ଲାଗି।
ହଁ, ମତେ 4 ବସ୍ତା 10 ଭରଣ ଅଛି।
କେତେ ଭରଣ ବିଲ ଅଛି ମଉସା? ଆଚ୍ଛା, କେତେ?
ମତେ 4 ବସ୍ତା ଲୁଡ଼ା ବସ୍ତାରେ ମିଳିବ।
ହଁ।
ଆଉ କ'ଣ ମୁଁ କରିବି? ମୁଁ ଆସିଲି ପଳେଇବା ପାଇଁକା, ମନ ମୋର ଜୀବ ଝିକି ଦେଲାଣି। ତଥାପି ମୁଁ ରହିଛି ଆଜ୍ଞା।
ନିଶ୍ଚୟ ଏ ମଉସା ବୟାନ କରୁଛନ୍ତି, ଦେହ ଅସୁସ୍ଥ ରହିଛି, ପାଣି ଆବଶ୍ୟକତା ରହିଛି ତାଙ୍କୁ, ହେଲେ ମଧ୍ୟ ଲାଇନ୍ ଛାଡ଼ିଦେଲେ ଏମାନଙ୍କୁ ଆଉ ସାର ମିଳିବନି। ତେଣୁ ଯାହା ହେଉଛି କର ବା ମର ପରିସ୍ଥିତି ନେଇ ବର୍ତ୍ତମାନ ସାର ପାଇଁ ଲମ୍ବା ଲାଇନ୍ ଲାଗିଛି। କୋଉଠି ନା କୋଉଠି ଦିଗପହଣ୍ଡିରେ ଏ ସାରର ଅଭାବ ରହିଛି। ଏ ସାରର ଅଭାବ କେବେ ଦୂରୀକରି ଏ ପ୍ରଶାସନ ଏବଂ ସରକାର ଏମାନଙ୍କୁ ସାର କେବେ ଯୋଗାଉଛି, ସମସ୍ତଙ୍କ ନଜର ରହିଛି ମୌସୁମୀ।
ବିଲକୁଲ, ଏବଂ ଇଏ ଯେଉଁଭଳି ଭାବରେ ଧାଡ଼ି ଲାଗିଛି, ଆପଣ ଯାହା କହୁଛନ୍ତି, ଯେଉଁଠି 3 ବସ୍ତା ପାଖାପାଖି ସାରର ଆବଶ୍ୟକତା ଜଣେ ଚାଷୀକୁ ରହୁଛି, ସେଠି ଗୋଟିଏ ବସ୍ତା ବି ମିଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି।